ମେ 31ରେ ଶେଷ ହେଉଛି ଚତୁର୍ଥ ପର୍ଯ୍ୟାୟର ଲକଡାଉନ୍, ଅର୍ଥାତ୍ ଲକଡାଉନ୍ 4.0 ସରିବାକୁ ମଝିରେ ଆଉ ମାତ୍ର 3 ଦିନ। ଏହାପରେ କ'ଣ ହେବ ସ୍ଥିତି, ତାକୁ ନେଇ କଳ୍ପନା ଜଳ୍ପନା ବଢ଼ୁଥିବା ବେଳେ ଏଥର କିନ୍ତୁ କେନ୍ଦ୍ର ସରକାର ଆଉ ସିଧାସଳଖ ଲକଡାଉନ୍ ବଢ଼ାଇ ନପାରନ୍ତି ବୋଲି ଅନୁମାନ କରାଯାଉଛି। ଏଥର କେନ୍ଦ୍ର ସରକାର ଲକଡାଉନ୍ କଟକଣା ନିଷ୍ପତ୍ତି ରାଜ୍ୟ ସରକାରଙ୍କ ଉପରେ ଛାଡ଼ିପାରନ୍ତି, ଯାହାଦ୍ୱାରା ନିଜ ଅଞ୍ଚଳର କରୋନା ସଂକ୍ରମଣ ସ୍ଥିତି ଓ କଣ୍ଟେନମେଣ୍ଟ ଜୋନ୍ର ସ୍ଥିତିକୁ ଦେଖି ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳମାନେ ନିଷ୍ପତ୍ତି ନେଇପାରିବେ। ତେବେ ଆନ୍ତର୍ଜାତିକ ବିମାନ ଉଡ଼ାଣ ଅନୁମତି ସହ ସ୍କୁଲ ଓ କଲେଜ ଖୋଲିବା ନିଷ୍ପତ୍ତି ପୂର୍ବଭଳି କେନ୍ଦ୍ର ସରକାରଙ୍କ ହାତରେ ରହିବ। ଯଦିଓ ଆଗକୁ କେନ୍ଦ୍ର ସରକାରଙ୍କ କରୋନା କଟକଣା ସଙ୍କୁଚିତ ହେବ, ତଥାପି ଜାତୀୟ କୋଭିଡ-19 ଗାଇଡଲାଇନ୍ସ ଅନୁସାରେ ସାମାଜିକ ଦୂରତ୍ୱ ରକ୍ଷା ସହ ମାସ୍କ ବ୍ୟବହାର ବାଧ୍ୟତାମୂଳକ ରହିବ। ଦେଶରେ କରୋନା ସଂକ୍ରମଣ ସ୍ଥିତିକୁ ଦେଖି ଗତ ମେ 17ରେ କେନ୍ଦ୍ର ସରକାର ଚତୁର୍ଥ ପର୍ଯ୍ୟାୟ ଲକଡାଉନ୍ ଘୋଷଣା କରିଥିଲେ। ତେବେ ବିଶ୍ୱରେ କରୋନା ସଂକ୍ରମଣ ସ୍ଥିତିକୁ ଅନୁଭବ କରି ଆସନ୍ତା ଜୁଲାଇ ମାସ ପୂର୍ବରୁ ଆନ୍ତର୍ଜାତିକ ଉଡ଼ାଣ ସମ୍ଭବ ନଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଦେଶର ସ୍ଥିତିକୁ ଦେଖିଲେ ଶିକ୍ଷାନୁଷ୍ଠାନ ଖୋଲିବା ନିଷ୍ପତ୍ତି ମଧ୍ୟ ବିଳମ୍ବ ହୋଇପାରେ। ତେବେ ଧାର୍ମିକ ସ୍ଥଳ, shopping mall, hotel, cinema hall ଓ ଜିମ୍ ଆଦି ଖୋଲିବା ଉପରେ ଅଦ୍ୟାବଧି କଟକଣା ବଳବତ୍ତର ରହିଥିବା ବେଳେ ଧାର୍ମିକ ଉତ୍ସବ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ହେଲେ ଚତୁର୍ଥ ପର୍ଯ୍ୟାୟ ଲକଡାଉନ୍ ସରିବା ପରେ ଏସବୁ କିଭଳି ଓ କେମିତି ଚାଲୁ ହେବ, ସେ ନିଷ୍ପତ୍ତି ରାଜ୍ୟ ସରକାରଙ୍କ ଉପରେ କେନ୍ଦ୍ର ଛାଡ଼ିପାରେ। ସେପଟେ ଚତୁର୍ଥ ପର୍ଯ୍ୟାୟ ଲକଡାଉନ୍ ସରିବା ପୂର୍ବରୁ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବି.ଏସ୍. ୟେଦିୟୁରପ୍ପା ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ଜୁନ୍ 1 ତାରିଖରୁ ରାଜ୍ୟରେ ସମସ୍ତ ମନ୍ଦିର, ମସଜିଦ ଓ ଗିର୍ଜା ଆଦି ଧାର୍ମିକ ସ୍ଥଳ ଖୋଲିବାକୁ କେନ୍ଦ୍ର ସରକାରଙ୍କଠାରୁ ଅନୁମତି ମାଗିଛନ୍ତି। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ, ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ।